ଓଡ଼ିଶା ଛୁଇଁବାର ପାଖାପାଖି ଦେଢ଼ ସପ୍ତାହ ପରେ ଆଉ ଦେଖିବା କି ପାଦେ ଆଗେଇଛି ମୌସୁମି। ଆଜି ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଅଗ୍ରସର ହୋଇଛି ମୌସୁମି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ଆଜି କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ମୌସୁମି ପ୍ରବେଶ କରିଛି। ପାଣିପାଗ ବିଭାଗ କହିଛି କି ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ଅଛି। ତେବେ 3ରୁ 4 ଦିନ ଭିତରେ ଆହୁରି ଅଗ୍ରସର ହୋଇ ଅନ୍ୟ ଜିଲ୍ଲାକୁ ପ୍ରବେଶ କରିବ ମୌସୁମି। 21 ଏବଂ 22 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 23ରେ ମଧ୍ୟ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 8 ତାରିଖରେ ମୌସୁମି ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଆଗକୁ ଅଗ୍ରସର ହୋଇପାରିନଥିଲା। ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ଛଟପଟ ହେଉଛନ୍ତି। ଆଗାମୀ 48 ଘଣ୍ଟା ପରେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ କହିଛି।
ଆଗାମୀ 3-4 ଦିନ ମଧ୍ୟରେ ପାଗ ଅନୁକୂଳ ରହିଛି ଆଉ କିଛି ଅଂଶ ପ୍ରୋଗ୍ରେସ୍ ହେବା ପାଇଁକା।
ପୁରା ଓଡ଼ିଶା କଭର ହେଇପାରିବ?
କିଛି ଅଂଶ କଭର ହେଇପାରେ।
ତ ମ୍ୟାଡ଼ାମ, ଆମେ ଯଦି କହିବା ଯେ ଆସନ୍ତାକାଲି 21, 22 ଯେଉଁ ବର୍ଷାର ବିସ୍ତୃତି ବଢ଼ିବା ନେଇ କହିଲେ, କ'ଣ ତାର?
ବିସ୍ତୃତି ବଢ଼ିବାର କାରଣ ଅଛି, କାରଣ ଆମର ଏବେ ଆମର ଯେଉଁ ପବନର ଦିଗ ସେଇଟା ସୁଇଟେବୁଲ୍ ହେଉଛି, ଆଉ ହେଇପାରେ କି ସର୍କୁଲେସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି। ସର୍କୁଲେସନ୍, ଅପର ଏୟାର ସର୍କୁଲେସନ୍, ମତଲବ ଆମେ ଯାହାକୁ ନିମ୍ନ ଚାପ ରେଖା କହୁଛୁ ଓଡ଼ିଆରେ, ସର୍କୁଲେସନ୍ ଆମର 3.1 kilometre from surface ନେଇକି ତା 3.1 kilometre above surface ଲେଭେଲରେ ଗୋଟେ ସର୍କୁଲେସନ୍ ଡେଭଲପ୍ ହେଇପାରେ। ଯଦି ଡେଭଲପ୍ ହେଲା ତେବେ।
48 ଘଣ୍ଟା ପର୍ଯ୍ୟନ୍ତ ଗୁଳୁଗୁଳି ଗରମ ଲାଗି ରହିବ। 21 ଏବଂ ତାରିଖରେ ବର୍ଷାର ବିସ୍ତୃତି ବଢ଼ିବ। ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ମୋ ସହଯୋଗୀ ନିରୁପମା ଅଛନ୍ତି। ସେ ଆପଣଙ୍କୁ ଡିଟେଲ୍ସରେ କହିବେ ବର୍ତ୍ତମାନର ସ୍ଥିତି କ'ଣ। ନିରୁପମା, ଯେତେବେଳେ ପୂର୍ବରୁ ଦେଖିବା କି ତିନୋଟି ଜିଲ୍ଲାକୁ ଛୁଇଁ ସାରିଥିଲା ମୌସୁମି, ଏବେ ଦେଖିବା କି ଆଜି ତିନୋଟି ଜିଲ୍ଲାକୁ ଛୁଇଁଛି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ବର୍ଷା କେବେଠୁ ହେବ?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ସାରା ରାଜ୍ୟରେ ଗରମ ଗୁଳୁଗୁଳି ଲାଗି ରହିଛି, ସେହି ସମୟରେ ବର୍ଷା ସବୁବେଳେ ଆଶ୍ୱସ୍ତି ଆଣିଥାଏ ରାଜ୍ୟବାସୀଙ୍କ ପାଇଁ। ଏବଂ ଯେତେବେଳେ ମୌସୁମୀ ଋତୁରେ ମୌସୁମି ଆସିପାରୁନାହିଁ ବା ଅଗ୍ରସର ହେଇପାରୁନାହିଁ ସାରା ରାଜ୍ୟକୁ, ତାହା ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଆକଳନ ରହିଛି ଯେ ପୂର୍ବରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଯେତେବେଳେ ମୌସୁମୀ ଛୁଇଁଥିଲା, ଆଜି ଯଦି ଆମେ ବିଶେଷ କରି କହିବା ଯେଉଁ ତିନି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି ଏବଂ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ବୋଲି କୁହାଯାଉଛି। ଅର୍ଥାତ୍ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମେ ଯଦି ଦେଖିବା, ମୌସୁମୀ ଆଗକୁ ମଧ୍ୟ ଅଗ୍ରସର ହେବ। ପୂର୍ବରୁ ଯଦି ଆମେ ଦେଖିବା, ନଜର ପକାଇବା, 15 ଜୁନ୍ ବେଳକୁ ଯେଉଁ କଥା କୁହାଯାଉଥିଲା ସାରା ରାଜ୍ୟରେ ମୌସୁମୀ ରହିଥାନ୍ତା, କିନ୍ତୁ ସେତେବେଳେ ଓଡ଼ିଶାର ମାନଚିତ୍ର ଯଦି ଆମେ ଦେଖୁଛେ, ଓଡ଼ିଶାରେ କେବଳ ମାଲକାନଗିରି, କୋରାପୁଟ ଭଳି ଦୁଇ ଜିଲ୍ଲାକୁ ଛୁଇଁଥିଲା, ପରବର୍ତ୍ତୀ ସମୟରେ ନବରଙ୍ଗପୁର ଜିଲ୍ଲାକୁ ଛୁଇଁଥିଲା। କିନ୍ତୁ ଆଜିର ଯଦି ଆମେ ତାରିଖ ଦେଖୁଛେ, 20 ତାରିଖ ବେଳକୁ ମୌସୁମୀ ଅଗ୍ରସର କରିଛି ଏବଂ ଆଗକୁ ମଧ୍ୟ ବଢ଼ିଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଯାଇଛି, 6 ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ଏବଂ ଆପଣ ଏଇ ଯେଉଁ ବ୍ଲୁ ଲାଇନ୍ ଦେଖି ଜାଣିପାରୁଥିବେ ଯେ କିଭଳି ଭାବରେ ତାର ଗ୍ରାଫ ବଢ଼ିଛି। ଅର୍ଥାତ୍ ଯେଉଁ 8 ତାରିଖରୁ ଏପର୍ଯ୍ୟନ୍ତ ଆମେ ଯଦି କହିବା 20 ତାରିଖ ଦୀର୍ଘ ସମୟ ନେଇଛି, କିନ୍ତୁ ଆମେ ଯଦି କହିବା ମୌସୁମୀ ବହୁତ ବିଳମ୍ବରେ ହେଲେ ବି ଅଗ୍ରସର ହୋଇଛି ଆଗକୁ ଏବଂ ଯାହାର ଫଳସ୍ୱରୂପ ଆମେ ଯଦି ଦେଖିବା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି କୁହାଯାଇଛି। ତେବେ ନଜର ତ ନିଶ୍ଚିତ ଭାବେ ପକାଇବା ଗରମ ଗୁଳୁଗୁଳି ଉପରେ, କିନ୍ତୁ ଯାହା କୁହାଯାଉଛି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ତେବେ ୟା ପୂର୍ବରୁ କହି ରଖେ ଯେ ବର୍ଷାର ବିସ୍ତୃତି ଆସନ୍ତାକାଲିଠାରୁ ଆମେ ଯଦି କହିବା ମୌସୁମୀ ବର୍ଷା ନୁହେଁ, କିନ୍ତୁ ଗୋଟିଏ ଆମେ ଯଦି କହିବା ବାୟୁ ଚଳନର ଦିଗ ପରିବର୍ତ୍ତନ, ଅର୍ଥାତ୍ ଗୋଟିଏ ନିମ୍ନ ଚାପରେଖା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି ବା ଯାହାକୁ ଅପର ଏୟାର ଟ୍ରାପ୍ ଲାଇନ୍ କୁହାଯାଉଛି, ତାର ପ୍ରଭାବରେ ଆମେ ଯଦି କହିବା ଯେଭଳି ଭାବରେ ବର୍ଷା ହେବା ନେଇ ମଧ୍ୟ ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରାୟ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆମେ ଯଦି କହିବା କିଛି ଜିଲ୍ଲା ପଶ୍ଚିମ ଓଡ଼ିଶାର ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଏବଂ ଆମେ ଯଦି ଦେଖୁଛେ 21 ତାରିଖରେ ବିଶେଷ କରି କେବଳ ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, ଅର୍ଥାତ୍ ସେଠି ମଧ୍ୟ ପାଗ କୋହଲା ରହିବ, ଖରା ଗରମ ତ ଆଦୌ ନାହିଁ, ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଇଛି, ଗୁଳୁଗୁଳିରୁ ମଧ୍ୟ ନିସ୍ତାର ମିଳିବ। କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟର ଚିତ୍ର ଯଦି ଆମେ ଦେଖିବା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଏବଂ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 23 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। 23 ତାରିଖରେ ମଧ୍ୟ ଆମେ ଯାହା ଆଶା କରାଯାଉଛି ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବା ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ
ନିଶ୍ଚିତ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।